ଯେ 3 ଏକର ବିଲ ମୁଁ କରିଥିଲି, ସବୁ ଗଜା ହେଇଯାଇଛି। ଆଉ ମୁଁ କରଜ ଦାମ କରି ଆଉ ବହୁତ ଇଏ କରିଥିଲୁ। ବିଷ ଖାଇ ବିହନ ଆଣିଥିଲୁ। ମୁଁ ଛୋଟା ଲୋକ, ଚାଲିପାରୁନି, ଯେଉଁ ଅବସ୍ଥା, ବାଡ଼ି ଧରିକିରି ଠିଆ ହେଇଛି।
ବର୍ଷା ଥୋପରେ ଚାଷୀକୂଳ ସର୍ବନାଶ। ଅଦିନିଆ ବର୍ଷାରେ ପାଚିଲା ଧାନ ଗଜା। ବର୍ଷା ପାଣିରେ ବୁଡ଼ି ରହିଛି ଶହ ଶହ ହେକ୍ଟର ପାଚିଲା ଧାନ। ଚିନ୍ତାରେ ଚାଷୀ, କ୍ଷତିପୂରଣ ଦାବି କରିଛନ୍ତି ଚାଷୀ।
ମୋ ନାଁ ଗୋପାଳ ପରିଡ଼ା, ଟୋଲା ଗୋପୀନାଥପୁର, ନିଆଳି ବ୍ଲକ। ମୋ ଭାଗ ଚାଷ 3 ଏକର କରିଥିଲି ଆଉ ଲୋନ୍ ଫୋନ୍ କରିଛି, ବହୁତ ପଇସା ଖର୍ଚ୍ଚ କରିଥିଲି। ମୋର ଏଇ ଚାଷରୁ ପରିବାର ଚଳେ। କିନ୍ତୁ ମୁଁ ଏ ଠିକ୍ ଟାଇମ୍ରେ 4 ଦିନ ତଳେ ବର୍ଷା ହେଲା, ମୋ ସବୁ ଭାସୁଥିଲା। ମୁଁ ଏ ତସଲା ନେଇକି ବୋହିଥିଲି। ତାପରେ ପୁଣି କାଲି ବର୍ଷା ହେଲେ ସବୁ ଭିଜିକି ଗଜା ହେଇଗଲେ। ଆଉ ଧାନର ଆଉ କିଛି ଆଶା ନାହିଁ ଆଦାୟ କରିବୁ।
କଟକ ଜିଲ୍ଲା ନିଆଳି, କଣ୍ଟାପଡ଼ା, ବାରଙ୍ଗ, କଟକ ସଦର ଓ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଓ ବାଲିଅନ୍ତା, ପୁରୀ ଜିଲ୍ଲା ନିମାପଡ଼ା, କାକଟପୁର ଗୋପଧାନ ଚାଷୀଙ୍କ ଆଖିରେ ଲୁହ। ଚାଷୀ ଧାନ ଚାଷ କରିଥିଲା, ଆଶା କରିଥିଲା ଭଲ ଫସଲ ହୋଇଛି, ଅମଳ କରି ସରକାରୀ ମଣ୍ଡିରେ ବିକ୍ରି କରି ପଇସା ପାଇଥାନ୍ତା। ସବୁ ଆଶାକୁ ଧୂଳିସାତ କରିଦେଇଛି ଏହି ଅଦିନିଆ ବର୍ଷା। ଦୁଇ ଦୁଇ ଥର ଲଗାତାର ଅଦିନିଆ ବର୍ଷା ଯୋଗୁଁ ପାଚିଲା ଧାନ ବର୍ଷା ପାଣିରେ ବୁଡ଼ି ଗଜା ହେଲାଣି। ଗଜା ଧାନକୁ ଦେଖି ଚାଷୀ ଆତ୍ମହତ୍ୟା କରିବା ପାଇଁ କହିଛନ୍ତି। ଚାଷୀଙ୍କ ଭାତ ହାଣ୍ଡି ହେଉଛି ଧାନ ଫସଲ। ଧାନ ଫସଲ ନଷ୍ଟ ଦେଖି ଚାଷୀ ଏବେ ମ୍ରିୟମାଣ ଅବସ୍ଥାରେ ରହିଛନ୍ତି। କ୍ଷତିଗ୍ରସ୍ତ ଚାଷୀକୁ ଚିହ୍ନଟ କରାଯାଇ କ୍ଷତିପୂରଣ ଦେବା ପାଇଁ ଦାବି ହୋଇଛି। ଲାଇଭ୍ ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।